2 ଆଜି ସାରା ଦେଶରେ ସିନେମା ହଲରେ ରିଲିଜ୍ ହୋଇଥିବା ବେଳେ ଓଡ଼ିଶାରେ ସିନେମା ହଲ୍ ସ୍ଥିତି କ'ଣ, ସେ ନେଇ ବିଧାନସଭାରେ ଉଠିଛି ପ୍ରସଙ୍ଗ। ଶୂନ୍ୟକାଳରେ ରାଜ୍ୟରେ ଫିଲ୍ମ ହଲ୍ ସ୍ଥିତିକୁ ନେଇ ପ୍ରଶ୍ନ କରିଥିଲେ ଅଭିନେତାରୁ ରାଜନେତା ହୋଇଥିବା ଆକାଶ ଦାସ ନାୟକ। ପ୍ରତି ବ୍ଲକରେ ବହୁମୁଖୀ ସିନେମା ହଲ୍ ପ୍ରତିଷ୍ଠା କରାଯାଉ ବୋଲି ଆକାଶ ଦାସ ନାୟକ ଦାବି କରିଛନ୍ତି। ବିଜେପି ବିଧାୟକ ଆକାଶ କହିଛନ୍ତି ଯେ ଓଡ଼ିଆ ସିନେମା ବର୍ତ୍ତମାନ କୋମା ଆଡ଼କୁ ଯାଉଛି। ମାତ୍ର 50ରୁ 60ଟି ସିନେମା ହଲ୍ ଅଛି, କିନ୍ତୁ ପୁରୀରେ ଗୋଟିଏ ବି ସିନେମା ହଲ୍ ନାହିଁ। ପ୍ରତି ବ୍ଲକରେ ମଲ୍ଟି ପର୍ପୋଜ ଫିଲ୍ମ ହଲ୍ ପ୍ରତିଷ୍ଠା କରାଯାଉ, ଯେଉଁଥିରେ ମିଶନ ଶକ୍ତି ମହିଳାମାନେ ନିଜର ଦୋକାନ ଖୋଲିପାରିବେ ଏବଂ ବିଭିନ୍ନ ଶିକ୍ଷଣୀୟ ଟେଲିଫିଲ୍ମ ମଧ୍ୟ ପରିବେଷଣ କରି ସଚେତନ କରାଯାଇପାରିବ।
ରାଜ୍ୟରେ ସିନେମା ହଲ୍ ପ୍ରସଙ୍ଗ ଉଠାଇଛନ୍ତି ବିଜେପି ବିଧାୟକ ଆକାଶ ଦାସ ନାୟକ। ତେବେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏବଂ ରାଜ୍ୟରେ ହଲ୍ ସ୍ଥିତି କିଭଳି ଅଛି ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣ ରାଜନେତା, ପୂର୍ବରୁ ମଧ୍ୟ ଆପଣ ଅଭିନେତା ଥିଲେ ଏବଂ ହଲ୍ ପ୍ରସଙ୍ଗ ଉଠାଇଛନ୍ତି। ରାଜ୍ୟରେ 50ରୁ 60ଟି ମାତ୍ର ସିନେମା ହଲ୍ ରହିଛି, ଏହାକୁ ବ୍ଲକ ସ୍ତରରେ କରିବା ପାଇଁ ମଧ୍ୟ ଏ ପ୍ରସଙ୍ଗ ଉଠାଇଛନ୍ତି।
ନିଶ୍ଚିତ ଭାବରେ ସିନେମା ଶିଳ୍ପର ଅବସ୍ଥା ଯାହା ବର୍ତ୍ତମାନ, ସମୟର ଆହ୍ୱାନ ହେଉଛି ଯେ ଆମକୁ କିଭଳି ଅଧିକରୁ ଅଧିକ ସିନେମା ହଲ୍ କରିବାକୁ ପଡ଼ିବ, ପିପିପି ମୋଡରେ କରିବାକୁ ପଡ଼ିବ। ଏବଂ ଆପଣ ଦେଖନ୍ତୁ, 4.5 କୋଟି ଜନସାଧାରଣରେ ମାତ୍ର 50-60ଟି ହଲ୍ ଚାଲିଛି। ବଡ଼ ବଡ଼ ସହରରେ, ପୁରୀ ଭଳିଆ ସହରରେ ମଧ୍ୟ ସିନେମା ହଲ୍ଟିଏ ନାହିଁ। ଏବଂ ସିନେମା ଶିଳ୍ପ ସହିତ ଅନେକ ପରିବାର ସଂଶ୍ଳିଷ୍ଟ ଅଛନ୍ତି, ସେଥିରେ କଳାକାରମାନେ ଅଛନ୍ତି, ଟେକ୍ନିସିଆନ ମାନେ ଅଛନ୍ତି। ଆପଣ ଦେଖନ୍ତୁ, ଗୋଟେ ସିନେମା ହଲ୍ ଚାଲିଲେ ତା ପାଖରେ ସାଇକେଲ ଷ୍ଟାଣ୍ଡଠୁ ଆରମ୍ଭ କରି ଦୋକାନ, ଜଳଖିଆ ଦୋକାନଠୁ ଆରମ୍ଭ କରି ଅନେକ ଜଣ ପ୍ରତ୍ୟକ୍ଷ ପରୋକ୍ଷ ଭାବରେ ନିଯୁକ୍ତି ପାଇପାରିବେ। ଏବଂ ମୋର ନିଶ୍ଚିତ ଭାବରେ ଅନୁରୋଧ ରହିବ ସରକାରଙ୍କ ପାଖରେ ଏବଂ ନିଶ୍ଚିତ ଭାବରେ ମୋର ବିଶ୍ୱାସ ମଧ୍ୟ ଅଛି ଯେ ଆଗାମୀ ଦିନରେ କିଭଳି ଭାବରେ ଅଧିକରୁ ଅଧିକ ସିନେମା ହଲ୍ ହେଇପାରିବ, ବ୍ଲକ ସ୍ତରରେ ହଉ କିମ୍ବା ଜିଲ୍ଲା ସଦର ମହକୁମା ହଉ, ମ୍ୟୁନିସିପାଲିଟି ସ୍ତରରେ ହଉ, ତାର ଉପରେ ଦୃଷ୍ଟି ଦେବା ପାଇଁ ମୁଁ ଆଜି ଅନୁରୋଧ କରିଛି।
ଆପଣ ଯୋଉ ଯାହାକି ପ୍ରସ୍ତାବ ଦେଇଛନ୍ତି ପ୍ରତି ବ୍ଲକ ସ୍ତରରେ ଗୋଟେ ଲେଖାଏଁ ସିନେମା ହଲ୍ ହଉ, ଏହା ପୁଣି ମଲ୍ଟି ପର୍ପୋଜ ହଉ, ଯାହାଦ୍ୱାରା ମହିଳାମାନେ ମଧ୍ୟ ଉପକୃତ ହେଇପାରିବେ, ଛୋଟ ଛୋଟ ବ୍ୟବସାୟୀମାନେ ମଧ୍ୟ ଉପକୃତ ହେଇପାରିବେ।
ନିଶ୍ଚିତ ଭାବରେ କେବଳ ସିନେମା ହଲ୍ ତ ଆଜିକାଲି ଚାଲିବା ମୁସ୍କିଲ ହେଇଗଲାଣି। ତେଣୁ ଗୋଟେ ସିନେମା ହଲ୍ ହେବା ସହିତ ତାକୁ ଯଦି ସରକାରୀ କାର୍ଯ୍ୟରେ ମଧ୍ୟ ଉପଯୋଗ କରାଯାଇପାରିବ। ଆଜିକାଲି ଟେଲିମେଡିସିନ ହେଲାଣି, ଦୂରରେ ରହି ଡାକ୍ତରମାନେ ମଧ୍ୟ ଦ୍ୱିପକ୍ଷ ରୋଗୀ କଥା ଶୁଣି ତାକୁ ମେଡିସିନ ଦେଇପାରିବେ। ତୃତୀୟରେ ବିଭିନ୍ନ ପ୍ରକାର ସେଲ୍ଫ ହେଲ୍ପ ଗ୍ରୁପ ମାନେ ତାକୁ ମାର୍କେଟ କମ୍ପ୍ଲେକ୍ସ ଭାବରେ ୟୁଜ୍ କରିପାରିବେ। ବିଭିନ୍ନ ପ୍ରକାର କାମରେ ୟୁଜ୍ ହେଇପାରିବ। ତେଣୁ ମୋର ଅନୁରୋଧ ରହିବ ଯେ ଫେଜ୍ ୱାଇଜ୍ ହଉ, ବେଶୀ ନହେଲେ ବି ଫେଜ୍ ୱାଇଜ୍ ହେଲେ ମଧ୍ୟ ବହୁତ ଲୋକଙ୍କ କାମରେ ଆସିବ।
ସରକାର ଦଳରେ ଅଛନ୍ତି, ସରକାରରେ ଅଛନ୍ତି, ଆପଣ ସିଧାସଳଖ ଆଲୋଚନା କରିଛନ୍ତି ସରକାରଙ୍କ ସହିତ ଏ ବିଷୟରେ?
ନିଶ୍ଚୟ, ମୁଁ ଏ ବିଷୟରେ ଆଲୋଚନା କରୁଛି ଏବଂ ମୋର ସମ୍ପୂର୍ଣ୍ଣ ଭାବରେ ଆଶା ଏବଂ ବିଶ୍ୱାସ ଯେ ନିଶ୍ଚିତ ଭାବରେ ସରକାର ଏଥିପ୍ରତି ଦୃଷ୍ଟି ଦେବେ ଏବଂ ଆଗାମୀ ଦିନରେ ଏ ସମସ୍ୟାର ସମାଧାନ ହେବ। ଏବଂ ଫିଲ୍ମ ପଲିସି କଥା ମଧ୍ୟ ଆଜି ମୁଁ କହିଛି। ଫିଲ୍ମ ପଲିସି ବିଗତ ଦିନର ସରକାର ଯେତେବେଳେ ଫିଲ୍ମ ପଲିସି ଆସିଥିଲା, ସେତେବେଳେ ବାରମ୍ବାର ଆମେ କହିବା ପରେ ମଧ୍ୟ ସେ ପଲିସି କିଏ ତିଆରି କଲେ, କାହିଁକି ତିଆରି କଲେ ଏବଂ ଗୋଟିଏ ମଧ୍ୟ ଓଡ଼ିଆ ସିନେମା ସେଥିରେ ଲାଭବାନ ହେଇପାରିଲେ ନାହିଁ। ସେ ଫିଲ୍ମ ପଲିସିର ରିଭାଇଜ କରିବା ପାଇଁ ପୁଣି ଆଉଥରେ ତାକୁ କରିବା ପାଇଁ ଆଜି ମୁଁ ତାକୁ ଅନୁରୋଧ କରିଛି ଏବଂ ମୋର ଆଶା ଏବଂ ବିଶ୍ୱାସ ଗୋଟେ ଏଭଳି ଫିଲ୍ମ ପଲିସି ଆସିବ ଯେଉଁ ଫିଲ୍ମ ପଲିସିର ଲାଭ ପ୍ରକୃତରେ ଓଡ଼ିଆ ସିନେମା ପାଇପାରିବେ।
ଓଡ଼ିଶାର ବରପୁତ୍ରଙ୍କ କଥା କହିଛନ୍ତି, ଓଡ଼ିଶାରେ ସିନେମା ତିଆରି ହେଉଛି, ବାରମ୍ବାର ଅଭିଯୋଗ ହୁଏ ରିମେକ୍ ତିଆରି କରାଯାଉଛି, କିନ୍ତୁ ଓଡ଼ିଶାର ବରପୁତ୍ରଙ୍କ କଥା ଯାହା ଆପଣ କହିଛନ୍ତି ଯେ ଓଡ଼ିଶାର ବରପୁତ୍ରଙ୍କ ନାଁରେ ଫିଲ୍ମ ତିଆରି କରାଯାଉନାହିଁ, ଆଉ ଯଦି ଫିଲ୍ମ ତିଆରି କରାଯାଉ ଏବଂ ତାଙ୍କୁ ପ୍ରୋତ୍ସାହନ ଦିଆଯାଉ, ତାଙ୍କୁ ସବସିଡି ଦିଆଯାଉ, ଏ କଥା ମଧ୍ୟ ଆଜି ଆପଣ ଶୂନ୍ୟକାଳରେ କହିଛନ୍ତି।
ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ମୋର ମତ ହେଲା ଓଡ଼ିଶାର ଇତିହାସକୁ ଠିକ ଭାବରେ ଲେଖାଯାଇ ନାହିଁ ଏବଂ ଓଡ଼ିଶାର ଯେଉଁ ବରପୁତ୍ରମାନେ ଅଛନ୍ତି, ଯେଉଁମାନେ ମାଟି ପାଇଁ ଶହୀଦ ହେଇଛନ୍ତି, ବଳିଦାନ ଦେଇଛନ୍ତି, ସେମାନଙ୍କ ସମ୍ପର୍କରେ ମଧ୍ୟ ଆମର ବର୍ତ୍ତମାନର ଜେନେରେସନ, ବର୍ତ୍ତମାନର ଯେଉଁମାନେ ଅଛନ୍ତି ସେମାନେ ଜାଣିନାହାନ୍ତି। ତାଙ୍କୁ ଜଣାଇବା ପାଇଁ ସବୁଠାରୁ ଭଲ ମିଡିୟମ ହେଲା ସିନେମା। ତେଣୁ ଯେଉଁମାନେ ବରପୁତ୍ରମାନଙ୍କ ଉପରେ ସିନେମା କରୁଛନ୍ତି, ବିଗତ ଦିନ ତ ହେଇନାହିଁ ବେଶୀ, ତେଣୁ ବର୍ତ୍ତମାନ ଯଦି କରାଯାଏ, ସେମାନଙ୍କୁ ଯଦି ପ୍ରୋତ୍ସାହନ ମିଳିବ, ତାହେଲେ ନିଶ୍ଚିତ ଭାବରେ ସେମାନେ ଆଗକୁ ଆସିବେ, ଅଧିକରୁ ଅଧିକ ସିନେମା ହେବ ଏବଂ ଆମର ଉତ୍ତରଦାୟିତାମାନେ, ଉତ୍ତର ପୁରୁଷମାନେ, ସେମାନେ ଆମର ବରପୁତ୍ରମାନଙ୍କ ବିଷୟରେ ଜାଣିପାରିବେ।
ଏନେଇ ଆପଣ ପର୍ସନାଲି ଦେଖିବାକୁ ଗଲେ, ଯେହେତୁ ଆପଣ ଆସିଛନ୍ତି, ବ୍ୟାକଗ୍ରାଉଣ୍ଡ ରହିଛି ଅଭିନେତା ହିସାବରେ, ଆପଣ ପର୍ସନାଲି ଫିଲ୍ମ ପ୍ରଡ୍ୟୁସର ହୁଅନ୍ତୁ, ଫିଲ୍ମ ଡାଇରେକ୍ଟର ହୁଅନ୍ତୁ ଏବଂ ସରକାରଙ୍କ ସହିତ ମଧ୍ୟ ଆପଣ ଆଲୋଚନା କରିଛନ୍ତି ବୋଲି କହୁଛନ୍ତି, ଆପଣ ଏ ବିଷୟରେ କିଛି ପର୍ସନାଲି ଆଲୋଚନା କରିଛନ୍ତି କି?
ମୁଁ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛି, ଆଗାମୀ ଦିନରେ ମଧ୍ୟ କରିବି ଏବଂ ବହୁତ ପ୍ରଡ୍ୟୁସର୍ସ ମାନଙ୍କୁ, ଡିରେକ୍ଟର୍ସ ବନ୍ଧୁମାନଙ୍କୁ ମଧ୍ୟ ମୁଁ କହିଛି ଯେ ଆପଣମାନେ ଓଡ଼ିଶାର ଗାଥାକୁ ନେଇ, ଓଡ଼ିଆ କାହାଣୀ, ଓଡ଼ିଶା ବରପୁତ୍ରମାନଙ୍କର ଆତ୍ମଜୀବନୀକୁ ନେଇ ଆପଣମାନେ ତିଆରି କରନ୍ତୁ, ସିନେମା ତିଆରି କରନ୍ତୁ। ଏବଂ ମୁଁ ତ ଓପନଲି ଗୋଟେ ଫୋରମରେ ମଧ୍ୟ କହିଥିଲି, ଯଦି ଦରକାର ପଡ଼େ ମୁଁ ବିନା ପାରିଶ୍ରମିକରେ କାମ କରିବି। ସେଇଭଳିଆ ସିନେମା ଯଦି ମୋତେ ସୁଯୋଗ ମିଳେ ତାହେଲେ କୌଣସି ପାରିଶ୍ରମିକ ନେବି ମଧ୍ୟ ନାହିଁ।
ଓଡ଼ିଶାର ବରପୁତ୍ରଙ୍କ ନାଁରେ ଯଦି ଫିଲ୍ମ ତିଆରି କରାଯାଏ ଏବଂ କେଉଁ ବରପୁତ୍ରଙ୍କର ଅଭିନୟ କରିବାକୁ ଆପଣ ଚାହିଁବେ?
ଦେଖନ୍ତୁ, ଅନେକ ମହାନ ବରପୁତ୍ରମାନେ ଅଛନ୍ତି ଓଡ଼ିଶାରେ। ମଧୁବାବୁ ହୁଅନ୍ତୁ, ଗୋପବନ୍ଧୁ ଦାସ ହୁଅନ୍ତୁ ଏବଂ ରଘୁ ଦିବାକର ହୁଅନ୍ତୁ, ଲକ୍ଷ୍ମଣ ନାୟକ ହୁଅନ୍ତୁ, ଏବଂ ଅନେକ ଜଣ ଅନସଙ୍ଗ ହିରୋ ମାନେ ରହିଛନ୍ତି। ଆପଣ ଦେଖନ୍ତୁ, ବହୁତ ଜାଗାରେ ଇରମଠୁ ଆରମ୍ଭ କରି ଶହୀଦନଗରଠୁ ଆରମ୍ଭ କରି ଅନେକ ଜାଗାରେ ଅଛନ୍ତି ଯେଉଁମାନେ କି ବଳିଦାନ ଦେଇଛନ୍ତି ଦେଶ ପାଇଁ, ଗୁଳି ଖାଇଛନ୍ତି, ସେମାନଙ୍କ ନାଁ ମଧ୍ୟ ଆମେ ଜାଣିନାହିଁ। ନିଶ୍ଚିତ ଭାବରେ ଏଇଟା ଚିନ୍ତା କରିବାର ସମୟ ଆଜିକା ସମୟରେ।
ନିଶ୍ଚିତ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ଅଭିନେତାରୁ ରାଜନେତା ପାଲଟିଥିବା ବିଜେପି ବିଧାୟକ ଆକାଶ ଦାସ ନାୟକ ଏବଂ ଶୂନ୍ୟକାଳରେ ସେ ରାଜ୍ୟରେ ଯେଉଁଭଳି ଭାବରେ ସିନେମାର ପଲିସି ରହିଛି, ସିନେମାର ସ୍ଥିତି ରହିଛି, ସିନେମା ହଲ୍ର ଅଭାବ ରହିଛି, ସେ ପ୍ରସଙ୍ଗ ଉଠାଇଛନ୍ତି ଏବଂ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ସେ ଆଲୋଚନା କରିଛନ୍ତି ବୋଲି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ, କନକ ନ୍ୟୁଜ୍।